ଯାଜପୁର ବିରଜା ମଣ୍ଡଳର ଶାସନରୁ ଆମେ ଆସିଛୁ, ବଡ଼ ଶାସନରୁ। ମା ଖଣ୍ଡେଇଙ୍କର ପ୍ରାସାଦ ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ହେବେ 3 ଦିନ ଧରି। ଆଜି ଅନ୍ତିମ ଦିବସ।
ତୃତୀୟ ଦିବସ କେମିତି ହେଲା ସମ୍ୟକ ଟିକେ କହିବେ?
ପ୍ରଥମ ଦିବସ ସୂର୍ଯ୍ୟ ପୂଜା, ଗୋପୂଜା, ଅଙ୍କୁରାର୍ପଣ ଠାରୁ ଆରମ୍ଭ କରି, ଅଧିବାସ ଅଙ୍କୁରାର୍ପଣ ଠାରୁ ଆରମ୍ଭ କରି ଗୋପୂଜା, ସୂର୍ଯ୍ୟ ପୂଜା, ଜଳଯାତ୍ରା, ହଁ, ଠାକୁରଙ୍କର ମହାସ୍ନାନ, ମନ୍ଦିର ସ୍ନାନ, ପିଣ୍ଡିକା ସ୍ନାନ। ଆଜି ଯଜ୍ଞ କର୍ମ ସହସ୍ରାହୁତି ଅଛି। ଠାକୁର ଯାଇଛନ୍ତି, ବର୍ତ୍ତମାନ ମା ଯାଇଛନ୍ତି ନଗର ଭ୍ରମଣ କରିବା ପାଇଁ। ସେଠୁ ଫେରିଲେ ମାଙ୍କର ଷୋଡ଼ଶ ଉପଚାର, ଯଜ୍ଞର ପୂର୍ଣ୍ଣାହୁତି କର୍ମ ସମ୍ପାଦନା କରାଯିବ। ଦୈନନ୍ଦିନ ବହୁ ଲୋକ ଆନନ୍ଦ ବଜାରରେ ଏଠି ପ୍ରସାଦ ସେବନ କରୁଛନ୍ତି। ସମସ୍ତଙ୍କର ସହଯୋଗରେ ମାଆଙ୍କର ଯେଉଁ ପ୍ରତିଷ୍ଠାଟି ହେଉଛି, ମାଆଙ୍କର ତାଙ୍କ ଉପରେ ଏଇଭଳି କଲ୍ୟାଣ ଥାଉ, କରୁଣା ଥାଉ, ସମସ୍ତେ ଭାଇଚାରାର ସହିତ ମିଶିକି ଏଇଭଳି କର୍ମକୁ ସମ୍ପାଦନ କରନ୍ତୁ।
ନାଇଁ, ପ୍ରଥମ ତ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ। ସମସ୍ତେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। 3 ଦିନ ଧରି ଯେଉଁ ଯଜ୍ଞ ଚାଲିଛି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ମାଆଙ୍କ ପୀଠ ପାଇଁ ଗ୍ରାମର କିଛି ଲୋକ, ଅବଶ୍ୟ କରିବା ମୋର ଟିକେ ବିଳମ୍ବ ହେଇଯାଇଛି, କିଛି ଲୋକ ଅନୁରୋଧ କରିଥିଲେ ମାଆଙ୍କ ପୀଠକୁ ଟିକେ ଉନ୍ନତ କରିବା ପାଇଁ। ଯାହା ମାଆଙ୍କର ଆଶୀର୍ବାଦ ଥିଲା, ଯଥାସମ୍ଭବ ଚେଷ୍ଟା କରି କରିଛି। ଆଶା କରିବି ମାଆଙ୍କ ଆଶୀର୍ବାଦରୁ ଗାଁବାସୀ ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତଙ୍କର ସହଯୋଗ କାମନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅନୁରୋଧ କରିବି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
3 ଦିନ କାର୍ଯ୍ୟକ୍ରମ ହେଲା, 3 ଦିନ କ'ଣ କ'ଣ ହେଲା?
ପ୍ରଥମ ଦିନ 2 ତାରିଖ ଦିନ ଆପଣଙ୍କର ଯେଉଁ ପୁଷ୍ପମାଲ୍ୟ ଆସିଥିଲା, ଆଜ୍ଞାମାଳ, ପ୍ରଥମ ଦିନ ଆଜ୍ଞାମାଳ 2 ତାରିଖ ଦିନ ଆସିଥିଲା। ତାପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନ କଳସ ଯାତ୍ରା କାର୍ଯ୍ୟକ୍ରମ ଥିଲା। ତୃତୀୟ ଦିନର କାର୍ଯ୍ୟକ୍ରମ ଆପଣଙ୍କର ବିଗ୍ରହ ଗ୍ରାମ ବା ସହର ପରିକ୍ରମା କରିବା, ଗ୍ରାମ ପରିକ୍ରମଣ ପରିଭ୍ରମଣ କରିଥିଲେ। ଏବେ ଆସି ଆସ୍ଥାନରେ ମା ଉପବିଷ୍ଟ ହୋଇଛନ୍ତି। ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ ବ୍ରାହ୍ମଣ ଆରମ୍ଭ କରିବେ। ଗାଁ ପ୍ରତି ନିଶ୍ଚିତ ଭାବରେ, ଗାଁର ମୁଁ ଯେତେବେଳେ ଜଣେ ମଣିଷ, ଗାଁର ଜଣେ ବ୍ୟକ୍ତି, ନିଶ୍ଚୟ ଗାଁର ତ ଉନ୍ନତି ପାଇଁ ପଥରେ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆଶା କରିବି ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ, ଗ୍ରାମବାସୀରେ ଟିକେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ, ଗାଁରେ ଟିକେ ଖୁସିର ଲହରୀ ଖେଳୁ, ଏତିକି ଆଶା।